ପ୍ରଦୀପ୍ତ, ଆମ୍ବୁଲାନ୍ସ କର୍ମଚାରୀ କମ୍ପାନୀର ବିବାଦ ଭିତରେ ରୋଗୀ ସେବା କେମିତି ଦେଖୁଛନ୍ତି? ଆମ୍ବୁଲାନ୍ସ ଅଫରୋଡରେ ସେମାନଙ୍କୁ ସେବା ଯୋଗାଇ ପାରୁଛି କି?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିବା ଯେ ବିବାଦଟା ଆମ୍ବୁଲାନ୍ସର 108 ଆମ୍ବୁଲାନ୍ସର ସଂସ୍ଥା ଆଉ କର୍ମଚାରୀଙ୍କ ମଧ୍ୟରେ ହେଇଛି, ସରକାରଙ୍କ ସହିତ ଆସିରେ କିଛି ଲେନଦେନ ନୁହଁ। ଆଉ ଯଦି ସଂସ୍ଥା କଥା କହିବା, ପୂର୍ବରୁ ଗୋଟେ ସଂସ୍ଥା ଥିଲା, ବଦଳିବା ପରେ ଏବେ ନୂଆ ସଂସ୍ଥା ଆସିଛି 2 ମାସ ହେଲା। ଆଉ 2 ମାସ ଭିତରେ ଆସିବା ପରେ ସେ ଦେଢ଼ ମାସର ଦରମା ପ୍ରଥମ ଥର ପାଇଁ ଦରମା ବି ଦେଇନାହିଁ। ଆଉ ଦରମା ନ ପାଇବା ଲାଗି ସେମାନେ ଗୋଟେ ଜିଦ୍ରେ ଅଛନ୍ତି ଯେ ରୋଗୀ ସେବାରେ ସେମାନେ ବ୍ୟାହତ କିଛି କରିବେନି, ରୋଗୀ ସେବା ଯେମିତି ସେମିତି ଚାଲିବ, କିନ୍ତୁ ସେମାନେ ଅଫରୋଡ଼ ଚଲେଇବେ। ଅଫରୋଡ଼ ଚଲେଇବା ଅର୍ଥ ଯେ ଯେତେବେଳେ GPS ଚାଲିବ, GPS ଚାଲିବା ଦ୍ୱାରା କେଉଁ କେତେ ଦୂର ଗାଡ଼ି ଗଡ଼ିଲା, କେତେ ଦୂର ଅଛି, ତ ତା ହିସାବରେ ଟଙ୍କା ପାଇବ ସମ୍ପୃକ୍ତ ସଂସ୍ଥା ସରକାରଙ୍କ ଠାରୁ। ଆଉ ସଂସ୍ଥା ଯେଉଁ ଟଙ୍କା ପାଇବ ତାପରେ ସେ ଦରମା ଦେବ। ଯଦି ଏମାନଙ୍କ ପେଟକୁ ଦରମା ନାହିଁ ତ ସଂସ୍ଥା ବି ନ ପାଉ, ସେଇ ଉଦ୍ଦେଶ୍ୟରେ ସେମାନେ ବନ୍ଦ କରି ରଖିଛନ୍ତି। ଏମାନଙ୍କର ଆଉ ଗୁଡ଼ାଏ ବିଭିନ୍ନ ଦାବି ରହିଛି, ଯେଉଁକି ଗ୍ରାଚୁଏଟ୍ ନାହିଁ କି ସେମାନଙ୍କର ସ୍ପେଶାଲ ଆଲାଉନ୍ସ ନାହିଁ। ଏ ସମ୍ପର୍କରେ ଆଲୋଚନା, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କିଛି ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କହିବେ କି ଏ ଯେଉଁ ଦାବିଟା କରିଛନ୍ତି, ଯେଉଁ ବନ୍ଦ କରିଛନ୍ତି, ଆପଣ ବନ୍ଦ କରିଛନ୍ତି ନା ନିଜେ ନିଜେ ବନ୍ଦ ହେଇଛି?
ଏ ଦାବିଟା ଆମେ ଆମ ସଂଘ ତରଫରୁ ବନ୍ଦ କରିଛୁ, କାରଣ ଆମର ଯେଉଁ 94 ଜଣ ମୁଖିଆ ଅଧିକାରୀ, ସେମାନଙ୍କୁ ଏ ପର୍ଯ୍ୟନ୍ତ ନୂଆ କମ୍ପାନୀ ତାଙ୍କ ଦିଗି ନିଯୁକ୍ତି ଦେଇନାହିଁ। ପୁରୁଣା କମ୍ପାନୀ ଥିବା ଟାଇମ୍ରେ ନିଯୁକ୍ତି ଦେଇଥିଲା, ଚାଲିଥିଲା, କମ୍ପାନୀ ଡ୍ୟୁଟି ଯେମିତି ଚାଲିବା କଥା ଚାଲିଥିଲା। କିନ୍ତୁ ଏଇ ନୂଆ କମ୍ପାନୀ ଆସିବା ଯୋଗୁଁ 94 ଜଣକୁ ନିଯୁକ୍ତି ଦେଇନାହିଁ। ଆମର ଦାବି ହେଉଛି ସେଇ 94 ଜଣକୁ ନିଯୁକ୍ତି ଦିଆଯାଉ। ଆଉ ରହିଲା ଆମ ଦିଗି ପୁରୁଣା କମ୍ପାନୀ ଦେଉଥିଲା ସ୍ପେଶାଲ ଆଲାଉନ୍ସ, ପୁରୁଣା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମିଳୁଥିଲା ସ୍ପେଶାଲ ଆଲାଉନ୍ସ 5000, ସେଇଟା ବି ମିଳୁନି। ପୁରୁଣା କମ୍ପାନୀ ଥିବା ଦ୍ୱାରା ଗ୍ରାଜୁଏଟ୍ ପଇସାଟା ବି ମିଳିନି। ଆଉ ନୂଆ କମ୍ପାନୀ ଆସିକିରି ଆମ ଦିଗି ଦେଢ଼ ମାସ ହେଲା, ମାସେ 20 ଦିନ ହେଇଗଲାଣି, ଆମ ଦିଗି ଦରମା ଦେଉନି। ଯାହାଫଳରେ ଆମେ ଚଳିବୁ କେମିତି, ରହିବୁ କେମିତି, ଖାଇବୁ କେମିତି?
ଦରମା ତ ଦେଇନି, ଯଦି ଦରମା ଦେଇନି ତ ରୋଗୀ ସେବା ଭଳିଆ ଗୋଟେ ପ୍ରାଥମିକ ସେବାକୁ ଆପଣ ମାନେ ଦୂରେଇ ଦେବେ କି ତାଠାରୁ? ରୋଗୀ ସେବା କରିବାକୁ ଆପଣ ପଛଘୁଞ୍ଚା ଦେଉଛନ୍ତି?
ନାଇଁ, ଆମେ ରୋଗୀ ସେବା କାହିଁ ପଛଘୁଞ୍ଚା କରୁ? ଆମେ ରୋଗୀ ସେବା ପାଇଁ ତ ଏବେ ବି ସେବା କରିବା ପାଇଁ ଠିଆ ହେଇଛୁ ଏଠି। ଆମେ ସେବା ବନ୍ଦ କରିନୁ। ଆମେ ଯଦି କଲ୍ ଆସୁନି, କଲ୍ ଆସୁଛି, କଲ୍ କାଟି ଦେଉଛନ୍ତି ନାହିଁ କରିକି, ଅଫରୋଡ଼ ଅଛି, କାରଣ ଦେଇ ହେବନି ଆପଣଙ୍କୁ କେସ୍।
କିଏ କାଟି ଦେଉଛି କଲ୍? କିଏ କାଟୁଛି?
ଆମର ସେଇଠି ସେ କାଟୁଛନ୍ତି, ଅଫିସରୁ ଆସୁଛି ଆମର।
କାହିଁକି କାଟୁଛନ୍ତି? କାହିଁକି କଲ୍ କାଟିବାର ଉଦ୍ଦେଶ୍ୟ କ'ଣ?
କଲ୍ କାଟିବାର କାରଣ GPS tracking ଲାଗିଛି, ଯାହା ଟ୍ରାକିଂ ଦ୍ୱାରା କିଲୋମିଟର ଗଡ଼ିଲେ କମ୍ପାନୀକି 2 ପଇସା ଫାଇଦା ହେଉଛି। କିନ୍ତୁ ସେଇ ଫାଇଦାଟା ଆମେ ଅଫରୋଡ଼ କରି ରୋଗୀକି ସେବା ଦେବୁ, କିନ୍ତୁ କମ୍ପାନୀ ସେଇଟା ଚାହୁଁନି। କାରଣ ଆମେ ଅଫରୋଡ଼ ବଟନ୍ ୟୁଜ୍ କରି ରୋଗୀକି ସେବା ଦେଲେ କମ୍ପାନୀ ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପାନୀ କିଛି ମୂଲ୍ୟ ମିଳିବ ନାହିଁ, ସେଥିପାଇଁ ସେ କମ୍ପାନୀ ଦେଉନି। ରୋଗୀ ବି ବାରମ୍ବାର କଲ୍ କଲେ ବି ହେଲେ ତାଙ୍କେ କହୁଛନ୍ତି ଯେ ଗାଡ଼ି ମେଣ୍ଟେନାନ୍ସ ପ୍ରୋବ୍ଲେମରେ ଅଛି, ଇଏ ଅଛି, ସେଟା ଅଛି, ଫାଲତୁ କଥା ଗୁଡ଼ାକ କହିକିରି ପେସେଣ୍ଟକୁ ରୋଗୀ।
ପ୍ରଦୀପ୍ତ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଖରୁ, ତା ଭିତରେ ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରଶ୍ନ ଆପଣ ସେମାନଙ୍କ ପାଖରେ ରଖିବେ, ଯୋଉ କଥା ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ GPS switch ଯୋଉ ବଟନଟି ରହିଛି ତାକୁ ଅଫ୍ କରିଦେଇଛନ୍ତି, ଯାହାଫଳରେ କମ୍ପାନୀ ତାଙ୍କୁ ଟ୍ରାକ୍ କରିପାରିବନି ଆଉ କମ୍ପାନୀ କିଲୋମିଟର ହିସାବରେ ପଇସା ନେଇପାରିବନି।
ଶୁଣିବାକୁ ମିଳୁଛି ଯେ
ଆଉ ଏଇଥିପାଇଁ ଏମାନେ କରିଛନ୍ତି ଯେ ସମୟରେ ଯେହେତୁ ନୂଆ କମ୍ପାନୀ ତାଙ୍କୁ ପଇସା ଦେଉନି। କିନ୍ତୁ ଆଉ ଗୋଟିଏ ମଧ୍ୟ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି GPS button ଏମାନେ ଅଫ୍ କରୁଛନ୍ତି ତ ସିଧାସଳଖ ଏମାନଙ୍କୁ ଫୋନ୍ ଆସିବନି। ଯୋଉଠି ରୋଗୀ ଗୁରୁତର ହୋଇଥିବ, କୋଉ ପରିବାରକୁ ଆମ୍ବୁଲାନ୍ସ ଦରକାର ହେଉଥିବ, ତ ଇଏ କୋଉ ପ୍ରକାର ଏମାନେ ରୋଗୀ ସେବା ଯୋଗାଇ ପାରୁଛନ୍ତି?
ଦେଖନ୍ତୁ ଲିପି, ସେମାନଙ୍କ କହିବା କଥା ଯେ ସେମାନେ ରୋଗୀ ସେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ଗାଡ଼ି ଅଛି, ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ଗୋଟିଏ କଥା ଯେ ସେମାନେ GPS off କରିଦେବେ, GPS off କରି କାମ ଚଲେଇବେ। ଯଦି କଲ୍ ସେଣ୍ଟର ସହିତ ଏମାନଙ୍କର ଲିଙ୍କ ରହିବ, ଓଭର ଫୋନରେ ଲିଙ୍କ ରହିବ, ତ ସେମାନେ ଫୋନ୍ କରି ଯଦି କହିବେ ଯେ କଲ୍ ଆସିବା,
GPS off କରିବା ପରେ ପ୍ରଦୀପ୍ତ, ଏମାନଙ୍କୁ କ'ଣ ରୋଗୀଙ୍କ ପରିବାର ପକ୍ଷରୁ ସିଧାସଳଖ ଫୋନ୍ କ'ଣ ଆସିପାରିବ କି? ଯାହା ବେଲେ ତ କଲ୍ ସେଣ୍ଟର ମାଧ୍ୟମରେ ଏମାନଙ୍କୁ କଲ୍ ଆସୁଥିଲା ନା। ଏ ଦୁଇ ଜଣଙ୍କ ବିବାଦ ଭିତରେ ଆପଣଙ୍କୁ ଲାଗୁନି ରୋଗୀ ସେବା ବ୍ୟାହତ ହେଉଛି?
ସେ କଥା ସେମାନଙ୍କ ମୁହଁରୁ ଶୁଣିବା। ଆଚ୍ଛା ଦେଖନ୍ତୁ, ଯଦି କହିବା GPS ଆପଣ ବନ୍ଦ କରିଦେବେ ତ ଆପଣଙ୍କ କଲ୍ କେମିତି ଆସିବ କଲ୍ ସେଣ୍ଟରରୁ?
କଲ୍ ସେଣ୍ଟରରୁ କଲ୍ ଦେବେ, GPS ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କେ ଟ୍ରାକିଂ ଦ୍ୱାରା ଆମ ଟିକେ କଲ୍ ଦେବେ, ଦେଖିବେ ଗାଡ଼ି ବର୍ତ୍ତମାନ କେଉଁଠି ଅଛି ଟ୍ରାକିଂରେ, ଗାଡ଼ି MKCGରେ ଅଛି, ପାଖ ଲୋକେସନରେ ତାଙ୍କେ କଲ୍ ଆସିଲେ ତାଙ୍କେ କଲ୍ ଦେବେ, ପେସେଣ୍ଟ ଫୋନ୍ କଲେ କଲ୍ ଦେବେ। ଦେଲା ପରେ ଆମେ ବଟନ୍ ୟୁଜ୍ କରିକି ଯାଉଥିଲୁ, କିନ୍ତୁ ଏବେ ସେ ସିଷ୍ଟମଟା ବନ୍ଦ ହେବ।
GPSଟା ବନ୍ଦ କରିଦେଇଛନ୍ତି ଆପଣ, ବଟନ୍ ବନ୍ଦ କରିଦେଇଛନ୍ତି, ତ କଲ୍ କେମିତି ଆସିବ?
GPS ବନ୍ଦ କଲେ ବି ହେଲେ ତାଙ୍କେ କଲ୍ ଦେବେ।
କେମିତି ଦେବେ?
କେମିତି ବୋଲେ ତାଙ୍କେ ତାଙ୍କ ଟ୍ରାକିଂ ଦ୍ୱାରା ଦେଉଛନ୍ତି କଲ୍। ପାଖ ନିକଟସ୍ଥ ଗାଡ଼ିକୁ ପେସେଣ୍ଟ ଫୋନ୍ କଲେ ନିକଟସ୍ଥ ଗାଡ଼ିକୁ କଲ୍ ଯାଉଛି। ସେଇଟା ଦେଲା ପରେ ରୋଗୀ ତ ଜାଣୁନି ନା କେଉଁ ବଟନ୍ରେ ଆସୁଛି, ତାଙ୍କ ଟିକେ ଗାଡ଼ି ଦରକାର। ସେଇଟା ଅଫ୍ ରୋଡ଼ ଥିଲେ ବି ନଥିଲେ ବି ତାଙ୍କେ ଫୋନ୍ ଦେଉଛନ୍ତି, ତାଙ୍କେ କହୁଛନ୍ତି ଯେ ଅନ୍ ରୋଡ଼ କରିକି ମୁଭ୍ କରନ୍ତୁ।
ଅନରୋଡ଼ ନ କରି ଗାଡ଼ି ମୁଭ୍ କରନ୍ତୁ ନାହିଁ ବୋଲି କହୁଛନ୍ତି।
ଆପଣ କେବେ ଚେଷ୍ଟା କରୁଛନ୍ତି କଲ୍ ସେଣ୍ଟରକୁ କିଛି କେସ୍ ଅଛି କି ବୋଲି ପଚାରିକି ବୁଝିଛନ୍ତି କିଛି?
ହଁ, ଆମେ ବି କଲ୍ ଆସୁଛି, ଆଜି ବି କଲ୍ ଆସିଥିଲା। ଆମେ ବି କହିଲୁ ଯେ ଆଉ କ୍ୟାସ୍ ଅଛନ୍ତି ଦିଅନ୍ତୁ, କିନ୍ତୁ ଅଫରୋଡ଼ ବଟନରେ ଗାଡ଼ି ଆମର ମୁଭ୍ ହେବ। ସେଇ ଆମେ ରୋଗୀ ସେବା ପାଇଁ 24 ଆୱାର ଆଲର୍ଟ ହେଇ ଅଛୁ, ଏବେ ବି ଅଛୁ। ଆମେ ନିଜେ କହୁଛୁ ଯେ କ୍ୟାସ୍ ଦେଲା ସାଙ୍ଗେ ସାଙ୍ଗେ ଆମେ କହୁଛୁ କ୍ୟାସ୍ ଦିଅନ୍ତୁ, ଆମେ ରୋଗୀକି ଦେବୁ, ରୋଗୀ ସେବା ପାଇଁ ଆମେ ବାଧ୍ୟ ହେଇ ଅଛୁ। କିନ୍ତୁ ସେମାନେ ନାହିଁ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ବଟନ୍ ଅନ୍ ହେଇନି ଆମେ କ୍ୟାସ୍ ଦେଇପାରିବୁ ନାହିଁ।
ଶୁଣିବାକୁ ମିଳୁଛି ଯେ ଯଦି କଲ୍ ସେଣ୍ଟରକୁ କୌଣସି ମାନେ ରୋଗୀ କିମ୍ବା ସାଙ୍ଗ ସମ୍ପର୍କୀୟ ଯଦି ଫୋନ୍ କରନ୍ତି, ସେଠି କହୁଛନ୍ତି ଯେ ଗାଡ଼ି ଖରାପ ଅଛି।
ଗାଡ଼ି ଖରାପ ଅଛି ନ ଅଛି ସେଇଟା ତ ସିଡିସି ମାନେ ସେ ତାଙ୍କେ ଜଣା, ଆମେ ସେ ବିଷୟ ତ ଜଣା ନାହିଁ। ଗାଡ଼ି ଖରାପ ଅଛି, ଗାଡ଼ି ତ ଆପଣ ଦେଖନ୍ତୁ, ଗାଡ଼ି ଏବେ ଅଣ୍ଡର ଅଛି, ମାନେ ସମସ୍ତ ଲୋକ ଷ୍ଟାଫ୍ ବି ଠିଆ ହେଇଛନ୍ତି। ଆଉ ଖରାପ ଅଛି କେମିତି ସେଇଟା ଆମେ ତ ଜାଣିନୁ କାହିଁ।
ଦାବି କ'ଣ କଲେ ଆପଣ ଗାଡ଼ି ଗଳିବ?
ଆମର ଗାଡ଼ି ଆମର ଯେଉଁ ଷ୍ଟାଫ୍ ମାନେ ବସିଛନ୍ତି, ଅଫ୍ ଅଛନ୍ତି, ବର୍ତ୍ତମାନକୁ ଡ୍ୟୁଟି ଦିଆଯାଇନି, ସେମାନଙ୍କୁ ଡ୍ୟୁଟି ଦିଆଯାଉ ଫାଷ୍ଟ। ତା ବାଦ ଆମର ଓପିନିଅନ୍, ଆମର ପେମେଣ୍ଟ ଠିକ୍ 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 ଟାଇମ୍ ଦିଆଯାଉ, ଯେଉଁ ଟାଇମ୍ ଗୋଟେ ଧାର୍ଯ୍ୟ କରାଯାଉ। ଆମେ ଜାଣୁ ଯେ ଆମେ ପାଇଲୁ ଏତିକି ଟାଇମ୍, ଆମେ ଦରମା ପାଇବୁ, ସବୁ କିଛି ଜିନିଷ।
ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣିବାକୁ ମିଳୁଛି ଯେ ଆପଣଙ୍କର ପାଇଁ ରେଷ୍ଟ ରୁମ୍ ଗୋଟେ ଦରକାର, ଯାହାକି ଆପଣଙ୍କ ପାଖରେ ନାହିଁ।
ରେଷ୍ଟ ରୁମ୍ ତ ସେମିତି ଇଏ ନାହିଁ, ଏମିତି ଦେଖୁଛନ୍ତି, ଆଉ ରେଷ୍ଟ ରୁମ୍ କ'ଣ?
ଦେଖନ୍ତୁ ଲିପି, ଯାହା କହୁଥିଲେ ସେମାନେ ଯେଉଁ ତାଙ୍କୁ ରେଷ୍ଟ ରୁମ୍ ବି ଦିଆହେଇଛି, ଯେଉଁ ସେମାନଙ୍କର ମାନେ ଆଶ୍ରୟସ୍ଥଳୀ, ସେଇଟା ବି ଗୋଟେ ଅସୁରକ୍ଷିତ କୋଠାରେ ସେମାନଙ୍କୁ ଆଶ୍ରୟ ଦିଆଯାଇଛି, ଯାହାକି ସେମାନେ ଅସନ୍ତୁଷ୍ଟ ଅଛନ୍ତି।
ପ୍ରଦୀପ୍ତ, ଏମାନେ ନିଜ ହକ୍ ପାଇଁ ପ୍ରତିବାଦକୁ ଓହ୍ଲାଇଛନ୍ତି ସତ, କିନ୍ତୁ ଆପଣ ଯାହା ଆଲୋଚନା କରୁଥିଲେ ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କମ୍ପାନୀର ଜିଦ୍ ଆଉ ଏମାନଙ୍କ ଜିଦ୍ ଭିତରେ କିଛି ମାତ୍ରାରେ ତ ରୋଗୀ ସେବା ପ୍ରଭାବିତ ହେଉଛି, କାହିଁକି ନା ଏମାନେ ଜିପିଏସ୍ ବଟନ୍ ଅନ୍ କରୁନାହାନ୍ତି, କମ୍ପାନୀ ଏମାନେ ଅନ୍ କରୁନାହାନ୍ତି ବୋଲି କିଛି କଲ୍ ବା ରୋଗୀ ସେବା ଏମାନଙ୍କୁ ଦେଉନାହାନ୍ତି, ଯାହାଫଳରେ ଗୋଟେ ଗୋଟେ ଜାଗାରୁ ଅବ୍ୟବସ୍ଥାର ଚିତ୍ର ଆସୁଛି।
ଲିପି।
ତେବେ ଗଞ୍ଜାମ ଖଲିକୋଟରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଆମ୍ବୁଲାନ୍ସର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ନା ତାଙ୍କର କିଛି ଦାବି ରହିଛି। ଯେଉଁ ନୂଆ କମ୍ପାନୀ ଦାୟିତ୍ୱ ନେବା ପରେ ସେମାନଙ୍କୁ ସମୟରେ ଦରମା ଦେଉନାହିଁ, 12 ଘଣ୍ଟା ଖଟିଲେ 8 ଘଣ୍ଟାର ପ୍ରାପ୍ୟ ସେମାନଙ୍କୁ ମିଳୁଛି, କର୍ମଚାରୀଙ୍କ ମୃତ୍ୟୁ ହେଲେ ଇନ୍ସୁରାନ୍ସ ସେବା ସେମାନଙ୍କୁ ମିଳୁନି, ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ ମଧ୍ୟ ତାଙ୍କୁ କମ୍ପାନୀ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି 1ରୁ 5 ତାରିଖ ଭିତରେ ସେମାନଙ୍କୁ ଦରମା ପ୍ରଦାନ କରାଯାଉ ନାହିଁ, ସିଫ୍ଟ ବଦଳ କରିବାକୁ ସମୟ ଲାଗୁଛି, ଠିକ୍ ସମୟରେ ଗାଡ଼ି ମେଣ୍ଟେନାନ୍ସ କରାଯାଉନି, ଆଉ ଯେଉଁଥିପାଇଁ ସେମାନେ ସମସ୍ୟା ଦେଇ ଗତି କରୁଛନ୍ତି।